କୁନି ସାହୁ, କଣ୍ଟାମାଳ, ବୌଦ୍ଧ ଜିଲ୍ଲା।
କଣ୍ଟାମାଳରୁ ଆସି ପ୍ରଭୁଙ୍କର ଦର୍ଶନ କରିବାକୁ ଆସିଛନ୍ତି।
ଆଜ୍ଞା, ଶ୍ୱଶୁରଙ୍କ ଶ୍ରାଦ୍ଧ ଥିଲା ତ, ଶ୍ୱଶୁରଙ୍କ ଶ୍ରାଦ୍ଧ ଥିଲା, ଶ୍ରାଦ୍ଧ ଦେଲୁ, ପିଣ୍ଡ ଦେଲୁ, ଆଉ ଟିକେ ଅନୁଭୂତି କହିବା ବୋଲି ପଳେଇ ଆସିଲୁ।
କାରଣ ଶ୍ରଦ୍ଧାରୁ ଶ୍ରାଦ୍ଧ ସମ୍ପନ୍ନ ହେଲା ପରେ ଭକ୍ତିର ଭଗବାନ।
ମନ ହେଲା, ମୁଁ ବୋଇଲି ନାଇଁ, ଏଥର ଯିବା ପୁରୀ ଦେଇକି ପିଣ୍ଡ ଦେଇକି ଶ୍ୱଶୁରଙ୍କୁ ଆସିବା। କାଲିଠୁ ଆମେ ଆଇଲୁଣୁ, ବାଟ ଯାକ କହିକି ଆସୁ, ଠାକୁର ଆମେ କେମିତି ଖୋଲା ଦର୍ଶନ କରି ପାଇବୁ ଟିକେ। ହେଲେ 11ଟା ହେଇଗଲାଣି, ଆମେ ବୋଇଲେ ନାଇଁ ବନ୍ଦ ହେଇଥିଲୁ। ମୁଁ ନାଇଁ ବନ୍ଦ ହେବନି, ଆମେ ଯେମିତି ହେଲେ ଯିବା, ଠାକୁରଙ୍କୁ ଟିକେ ଦେଖିକି ଆସିବା। ଆସିଲୁ, ଭଗବାନଙ୍କୁ ଦର୍ଶନ କଲୁ, ଆଉ ଗୋଟେ ଆଉ ଥରେ ଦର୍ଶନ କଲେ ବଡ଼ ଠାକୁର ଗୋଟେ ମୁଁ ଟିକେ ଦର୍ଶନ କରିପାରିଲିନି, ଏଇଟା ଗୋଟେ ଦୁଃଖ ରହିଗଲା।
ବଡ଼ ଠାକୁରଙ୍କୁ ଦର୍ଶନ କରିପାରିଲେନି, ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ସେ ଗୋଟିଏ ଜଗନ୍ନାଥଙ୍କୁ ଦର୍ଶନ କଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ମିଳେ, ଚତୁର୍ବର୍ଗ ପୁଣ୍ୟଫଳ ମିଳିଥାଏ ବୋଲି ଶାସ୍ତ୍ରରେ ଯାହା ଆମେ ପଢ଼ିଛେ।
ଆଜ୍ଞା।
ତେଣୁ ଏହା ଜାଣିଲେ ବି ତଥାପି ବଡ଼ ଠାକୁରଙ୍କୁ, ସୁଭଦ୍ରାଙ୍କୁ ସମ୍ପୂର୍ଣ୍ଣ ରୂପେ ଚାରି ଠାକୁରଙ୍କୁ ଦର୍ଶନ ନ କଲେ।
ସୁଭଦ୍ରା ମାଆଙ୍କୁ ବହୁତ ଭଲରେ ଦେଖିଲି, ଜଗନ୍ନାଥଙ୍କୁ ଦେଖିଲି, ବଡ଼ ଠାକୁରଙ୍କୁ ଦେଖିପାରିଲିନି ଟିକେ।
ସିଂହାସନ ଉପରେ କେତେ ଜଣ ବସନ୍ତି ଆପଣ ଜାଣିଛନ୍ତି?
3 ଜଣ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ସୁଦର୍ଶନ ରହନ୍ତିନି?
ସୁଦର୍ଶନ ବି ଅଛନ୍ତି।
ସୁଦର୍ଶନ ରହନ୍ତି ନାହିଁ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସମସ୍ତେ ଦର୍ଶନ କରନ୍ତି, କିନ୍ତୁ ରତ୍ନ ସିଂହାସନରେ ସପ୍ତଧା ମୂର୍ତ୍ତି ବସନ୍ତି। ଚାରି ଜଣଙ୍କ ସହିତ ଭୂଦେବୀ, ଶ୍ରୀଦେବୀ ଏବଂ ମାଧବ। ଯେଉଁ ମାଧବଙ୍କର ଉପାସନା ବର୍ତ୍ତମାନ ଚାଲିଛି ଶ୍ରୀକ୍ଷେତ୍ରରେ, ଦୁର୍ଗା ମାଧବ ଉପାସନା। ଯେତେବେଳେ ବି ଆସିବେ ମାଧବ ଦେଖାଯାଆନ୍ତି ନାହିଁ। ଏଇ ପୂଜା ସମୟରେ ମାଧବ ସମ୍ପୂର୍ଣ୍ଣ ରୂପେ ଦର୍ଶନ ଦେଇଥାନ୍ତି। ସବୁ ମନ୍ଦିର ଭିତରେ ସବୁ ବୁଲିଲେ?
ହଁ, କାଲି ବୁଲିଲୁ ଆଜ୍ଞା, ବୁଲିଲୁ, ଏବେ ଶ୍ରାଦ୍ଧ ସାରିଲୁ, ଆଉ ଚାଲ ଟିକେ ଅନୁଭୂତି କହିବେ, ତାପରେ ଆଉ ଥରେ ଠାକୁର ପାଖକୁ ଏବେ ଯିବୁ, ଦର୍ଶନ କରିକି ଆସିବୁ।
ଠିକ୍ ଅଛି, ଶ୍ରାଦ୍ଧ ତ ସରିଲା, ପିତୃପୁରୁଷଙ୍କୁ ଶାନ୍ତି କରେଇଛନ୍ତି, ମୁକ୍ତି କରେଇଛନ୍ତି, ମୋକ୍ଷ ପ୍ରଦାନ କରିଛନ୍ତି। ଏ କ୍ଷେତ୍ରରେ ଅନୁଭବ କ୍ଷେତ୍ର ପ୍ରତି ରହିଛି, କ'ଣ ଅନୁଭୂତି ଆପଣଙ୍କର ଅଛି କହିଲେ?
ଅନୁଭୂତି ବଡ଼ ଅନୁଭୂତି ଅଛି ସାର୍ ମୋର। ଏଇ ଠାକୁରଙ୍କୁ ବିଶ୍ୱାସ ହେଲା, ମୁଁ ତ ଜାଣିନଥିଲି, ଏତେ ବଡ଼ ଭକ୍ତ ନୁହଁ, ମୁଁ ତ ଠାକୁରଙ୍କ ବିଷୟରେ କିଛି ଜାଣିନି। ଏବେ ଆଜ୍ଞାଙ୍କର ଗୋଡ଼ ଡାଇବେଟିସ୍ ଲୋକ ତ, ଗୋଡ଼ ଫୁଲିକି ତାଙ୍କର ରହିଲା। କେତେ କଟକ ଗଲୁ, ମେଡ଼ିସିନ ପତ୍ର ଖାଇଲୁ, କିଛି କାମ କଲାନି। ଆଉ ଗାଁକୁ କଣ୍ଟାମାଳ ଗଲୁ, ସେଇଠୁ ମେଡ଼ିସିନ କମ୍ 400 ଟଙ୍କାରେ ଭଲ ହେଇଗଲେ। ଠାକୁରଙ୍କୁ ମୁଁ ଡାକୁଥାଏ, ଏ ଠାକୁରେ ଯଦି ତାଙ୍କ ଗୋଡ଼ଟା ଭଲ କରିଦିଅ, ମୁଁ ଆପଣଙ୍କ ପାଖରେ ବାନାଟେ ବାନ୍ଧି ମୁଁ ମାନସିକ କରିଦେଲି ଆଜ୍ଞା। କିନ୍ତୁ କେତେ ଦିନ ପରେ ଆସ୍ତେ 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 କମିକିରି ଗୋଡ଼ଟା ଭଲ ହେଇଗଲା। ସେଇଟା ତ ବଡ଼ ଅନୁଭୂତି ଆଜ୍ଞା, ଆଉ କ'ଣ ବଡ଼ ଅନୁଭୂତି ରହିବେ।
ଯେହେତୁ ଡାଇବେଟିସ୍ ଅଛି, ମଧୁମେହ ରୋଗରେ କୌଣସି ପ୍ରକାର ରୋଗ ହେଲେ ସୁଦ୍ଧା ଆଗ ପାପ ଛୁଏଁ, କାରଣ ରୋଗ ସହଜରେ ଭଲ ହୁଏନି। କିନ୍ତୁ ହଠାତ୍ ପ୍ରଭୁଙ୍କ କଥା ଚିନ୍ତା ଆସିଲା, କଣ୍ଟାମାଳରେ ରହି ପ୍ରଭୁଙ୍କୁ କହିଲେ, ପ୍ରଭୁ ଶୁଣିଲେ?
ହଁ, ଶୁଣିଲେ ସେଦିନ ମୋତେ ବିଶ୍ୱାସ ଆଉ ଟିକେ ବିଶ୍ୱାସ ବଢ଼ିଗଲା ଠାକୁର ପ୍ରତି।
ଏଇ ବିଶ୍ୱାସକୁ ନେଇ ଆପଣ ଆଜି ବି ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ସେ ବିଶ୍ୱାସକୁ ଆହୁରି ସୁଦୃଢ଼ କରିବେ ବୋଲି ପ୍ରଭୁଙ୍କୁ ପ୍ରାର୍ଥନା କରିବେ।
ଆଜ୍ଞା ଆଜ୍ଞା।
ଘରେ ପ୍ରଭୁଙ୍କୁ ସଦାବେଳେ ଚିନ୍ତନ କରନ୍ତି?
ହଁ, ସକାଳୁ ଆଳତି, ତାପରେ ଉଠିଲା ପରେ ମୁଁ ଟିଭି ଲଗେଇଦିଏ, ଆଳତି ଦର୍ଶନ କରିଦିଏ, ଟିକେ ପତିତପାବନ ଦର୍ଶନ କରିଦିଏ, ମୋ କାମରେ ମୁଁ ଲାଗିଯାଇଦିଏ। ଆମ ଦିନକ 12ଟା 1 ଘଣ୍ଟା ପର୍ଯ୍ୟନ୍ତ ଲାଗିଥାଏ ସେ ଟିଭି ସେମିତି। ତାପରେ ସନ୍ଧ୍ୟା ଆଉଥରେ ପତିତପାବନ ବାନା ବାନ୍ଧିବାର ଦେଖେ, ସନ୍ଧ୍ୟା ଆଳତି ଦେଖେ, ଏଇଗୁଡ଼ା ଦେଖନ୍ତୁ। ଆଉ
ସ୍ୱାମୀଙ୍କର ଦେହ ସୁସ୍ଥତା ପାଇଁ ପ୍ରଭୁଙ୍କୁ କହିଲେ, ପ୍ରଭୁ ବାନା ଖଣ୍ଡିଏ ବାନ୍ଧିବେ। ଏ ମାନସିକତା, ଏ ଚିନ୍ତାଧାରା କାହିଁକି ଆସିଲା? ପ୍ରଭୁଙ୍କୁ ଆପଣ ମାନସିକ କଲେ?
ଭଲ ହେଇଯିବ ବୋଲି ମାନସିକ ମୁଁ କରିଛି ସାର୍।
ମାନସିକ କଲେ ପ୍ରଭୁଙ୍କ ପାଖରେ ସବୁ ରୋଗ ଆରୋଗ୍ୟ କରନ୍ତି?
ଆରୋଗ୍ୟ ହଁ ହୋଇଯାଏ, ବିଶ୍ୱାସ ତ ଲାଗିଲା ନା। ଆରୋଗ୍ୟ ଯେହେତୁ ଏତେ ପଇସା ଖର୍ଚ୍ଚ କଲି ହେଇପାରୁନଥିଲା, ସାଧାରଣ ଗୋଟେ ଠାକୁରଙ୍କୁ ଯେତେବେଳେ ମୁଁ ଦୁଃଖ ଜଣେଇଲି, ବାଧ୍ୟ ସେ ଦୁଃଖର ଶୁଣିଲେ ନା, ସେଥିପାଇଁ ଗୋଡ଼ଟା ଭଲ କରିଦେଲେ।
ମଣିଷ ଯେଉଁଠି ନିରାଶ ହେଇଯାଏ, ବୁଦ୍ଧି ବାଟ ଦେଖାଯାଏନି, ସେତେବେଳେ ପ୍ରଭୁଙ୍କ ପାଖକୁ ପଳେଇ ଆସେ।
ଆଜ୍ଞା, ସେଇଟା ସତ କଥା।
ତେଣୁ ଆପଣ ଅନେକ ଔଷଧ ଖର୍ଚ୍ଚ କରିକି ମଧ୍ୟ, ପଇସା ଖର୍ଚ୍ଚ କରିକି ମଧ୍ୟ ସୁଫଳ ନ ପାଇଛନ୍ତି। ଶେଷରେ ଶେଷ ବନ୍ଧୁ, ଶେଷ ବିଶ୍ୱାସ ପ୍ରଭୁ।
ହଁ, ସେତେବେଳେ ଠାକୁରଙ୍କୁ ଛାଡ଼ିଦେଲି ସବୁ କିଛି। ଠାକୁର ଆପଣଙ୍କୁ ଲାଗିଲା, ଆପଣ ମାରନ୍ତୁ ତାରନ୍ତୁ, ଆପଣ ଯାହା କରନ୍ତୁ, ତମକୁ ଲାଗିଲା, ସେ କହିଦେଇକି ମୁଁ ଚୁପ୍ ରହିଗଲି ବାସ୍।
ଯାହା ହଉ, ଏତେ ଦୂରରୁ ଆସି ପ୍ରଭୁଙ୍କୁ ଅଭିମାନ କରିପାରୁଛନ୍ତି, ପ୍ରଭୁଙ୍କୁ ଭକ୍ତି କରିପାରୁଛନ୍ତି, ଶ୍ରଦ୍ଧା ବି କରୁଛନ୍ତି, ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବି। ଜୟ ଜଗନ୍ନାଥ।